ପ୍ରଫେସର ପଡ଼ାଠାରେ ଥିବା ଡକ୍ଟର କେଶବ ଚନ୍ଦ୍ର ସାହୁ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହାର ପ୍ରତିଷ୍ଠାତା ପ୍ରଫେସର ଡାକ୍ତର କେଶବ ଚନ୍ଦ୍ର ସାହୁଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଡକ୍ଟର ସାହୁ ଜଣେ ସରଳ, ଅମାୟିକ ଏବଂ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମାଜସେବୀ ତଥା ବରିଷ୍ଠ ବିଜେଡି ନେତା ସଞ୍ଜୟ ଜେନା ଏବଂ 53 ନମ୍ବର ୱାର୍ଡର କର୍ପୋରେଟର ଅରବିନ୍ଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱର୍ଗତ କେଶବ ଚନ୍ଦ୍ର ସାହୁଙ୍କର ସ୍ମୃତିଚାରଣ କରିଥିଲେ।
କଲେଜର ଅଧ୍ୟକ୍ଷ, ସମସ୍ତ ଅଧ୍ୟାପିକା ଉପସ୍ଥିତ ରହନ୍ତି, ଛାତ୍ରୀମାନେ ସମସ୍ତେ ଉପସ୍ଥିତ ରହନ୍ତି। ବହୁ କଥା ଆଲୋଚନା ହୁଏ। ଆଜି ମଧ୍ୟ ସେଇ ସଦା ଏ ଶତବାର୍ଷିକରେ ପ୍ରଥମେ ସ୍ୱର୍ଗତ ଡକ୍ଟର ପ୍ରଫେସର କେଶବ ଚନ୍ଦ୍ର ସାହୁଙ୍କର ଅମରତ୍ୱ ପ୍ରତି ମାନବୀର ପ୍ରଦାନ କରି।